ହନି ଟ୍ରାପ୍ ଝିଅ, ସେମାନଙ୍କର ଚୁଟି ମଧ୍ୟ କଲର ଅଲଗା, ତାଙ୍କର ଡ୍ରେସର ରଙ୍ଗ ମଧ୍ୟ ଅଲଗା। ବର୍ତ୍ତମାନ ବଦନାମ କରାଯାଉଛି ଯେ ମିଥୁନ ତା ସାଥିରେ ସମ୍ପର୍କରେ ଅଛି ବୋଲି। ଏଇଟା କଳ୍ପକଳ୍ପିତ, ଯୋଜନାବଦ୍ଧ ଆଉ ମନଗଢ଼ା କାହାଣୀ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଗରିବ, ନିରୀହ, ସରଳ ଆଉ ଇନୋସେଣ୍ଟ ଝିଅଟିଏ ହଇରାଣରେ ପଡ଼ିଥାଏ କିମ୍ବା ତାଙ୍କୁ କୌଣସି ଟର୍ଚର କରାଯାଇଥାଏ, ତାଙ୍କ ନାମରେ ଅପପ୍ରଚାର ହେଉଥାଏ, ତ ସେତେବେଳେ ସୁମନ୍ତ ସ୍ୱାଇଁ ଆଇନଜୀବୀ ଆଉ ମୋ ସହିତ ରାଜ ଅଛନ୍ତି, ଦୀପ୍ତି ଅଛନ୍ତି, ଆଉ ଆମର ବଡ଼ ଭଉଣୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଯେଉଁ ଝିଅଟି ବର୍ତ୍ତମାନ ଆପଣଙ୍କ ପାଖରେ ମତ ରଖିଲା ଯେ ଆଜ୍ଞା ଦେଖନ୍ତୁ, ସିଏ କୁଆଡ଼େ ହନି ଟ୍ରାପ୍ କରୁଛି। ଯେ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ, ହନି ଟ୍ରାପ୍ ଝିଅ ସେମାନଙ୍କର ଚୁଟି ମଧ୍ୟ କଲର ଅଲଗା, ତାଙ୍କର ଡ୍ରେସ୍ର ରଙ୍ଗ ମଧ୍ୟ ଅଲଗା, ଆଉ ଅନେକ ଅନେକ ଘଟଣା ହନି ଟ୍ରାପ୍ ଝିଅମାନଙ୍କର। କିନ୍ତୁ ଏଇ ଝିଅଟି ଯାହାର 11 ବର୍ଷର ପୁଅଟି ଅଛି, ଲୋକଲୋଚନକୁ, ଲାଜକୁ, କ'ଣ ସରମକୁ ଡରି ବର୍ତ୍ତମାନ ଯେତେବେଳେ ଝିଅଟି ନୀରବ ରହିଛି, ଆକ୍ୟୁଜ୍ ଯେ ଆଜ୍ଞା ଦେଖନ୍ତୁ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ଉଭୟ ପକ୍ଷର ପରିଚିତକୁ କିମ୍ବା ଭଏସକୁ ନେଇକି ରାଇଜ୍ କରେ କିମ୍ବା ସମସ୍ତଙ୍କୁ ଜଣାଏ ଶୁଣାଏ। କିନ୍ତୁ ଆଜ୍ଞା ଆପଣ ଦେଖନ୍ତୁ, ଯଦି ଜଣେ ଆକ୍ୟୁଜ୍ ଜେଲରୁ ଆସିଛି, ତ ଆସିଲା ପରେ ସେ ଯଦି ଗଣମାଧ୍ୟମକୁ ବ୍ୟବହାର କରୁଛି, ତାହେଲେ ଆଜ୍ଞା ଆକ୍ୟୁଜର କଥାଟିକୁ ଗଣମାଧ୍ୟମ କାହାକୁ ଶୁଣଉଛି? ତ କୋର୍ଟରେ ପ୍ରୋସିଡିଂ ଅଛି କେସ୍ଟି, ତ ଗଣମାଧ୍ୟମ କାହାକୁ ଶୁଣଉଛି ଏଇ କଥାଟି? ତେଣୁ ନିଶ୍ଚିନ୍ତ ରୂପେ ଆମର ଝିଅଟି ଯେତେବେଳେ ଏତେ ଅସୁବିଧାର ଶିକାର ହେଇଛି, ଯେଉଁ ଗଣମାଧ୍ୟମ ଝିଅଟିକୁ କନସେଣ୍ଟ ନ ନେଇକି ତ ତାଙ୍କ ସିଏ ହନି ଟ୍ରାପ୍ କରୁଛି ବୋଲି ଝିଅଟି ବଜେଇଛନ୍ତି, ତ ଆଜ୍ଞା ତାଙ୍କ ପାଇଁ ନିଶ୍ଚିନ୍ତ ରୂପେ ଡିଫାମେସନ୍ ନୋଟିସ୍ ରେଡ଼ି ହେଉଛି। ତେଣୁ ନିଶ୍ଚିନ୍ତ କାର୍ଯ୍ୟ କରାଯିବ 100%, 100%। ଟିକେ ସାଇଲେଣ୍ଟ, 100%। ତ ଆଜ୍ଞା ଦେଖନ୍ତୁ, ଆମେ ନିଶ୍ଚିନ୍ତ ଏଇ ବାବଦରେ ଆପଣମାନଙ୍କୁ ଜଣାଉଛୁ, ଓଡ଼ିଶାବାସୀଙ୍କୁ ଜଣାଉଛୁ, ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବୁ ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଝିଅ ପାଇଁ କିପରି ନ୍ୟାୟ ମିଳିବ, କିପରି ଝିଅଟି ସମ୍ପୂର୍ଣ୍ଣ ରୂପେ ରାସ୍ତାରେ ଯାଇପାରିବ, ତାକୁ ନ୍ୟାୟ ମିଳିପାରିବ, ତ ବର୍ତ୍ତମାନ ଆମେ ସେଇ ବାବଦରେ ଆପଣମାନଙ୍କୁ ଜଣାଉଛୁ। ଝିଅଟି ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ରହିଛୁ। ଅମିତ କୁମାର ଜେନା ଯେ ଆଜ୍ଞା ମିଥୁନ ନାମକ ବ୍ୟକ୍ତି ଯିଏ ବରଗଡ଼ରେ ରହୁଛି, ଯେ ଆଜ୍ଞା ସମସ୍ତଙ୍କୁ ଆମେ କ୍ରିମିନାଲ କହିଲେ ହବନି। ତ ସିଏ ମିଥୁନ ଜଣେ ଦୋକାନ କରିଛନ୍ତି, ମୋବାଇଲ ଦୋକାନ। ତେଣୁ ସିଏ କ'ଣ କରିବ ନ କରିବ, ତ ବର୍ତ୍ତମାନ ଆମେ ସେଇଟାକୁ କହିବାନି। ମିଥୁନ ଜଣେ ଭଲ ମଣିଷ, ଭଲ ସ୍ୱଭାବର ମଣିଷ। ଆଉ ଯୋଉଟା କ୍ରିମିନାଲ ଆଜ୍ଞା, ସବୁ ଥାନାରେ ଆଣ୍ଟିସିଡେଣ୍ଟ, ଯେ କି ପୂର୍ବରୁ ଅନେକ କେସ୍ ଥାଏ ବୋଲି ବର୍ତ୍ତମାନ ସୁଦ୍ଧା ପ୍ରମାଣ ରହିବ। କିନ୍ତୁ ମିଥୁନ ନାମରେ କୌଣସି କେସ୍ ନାହିଁ। ଯେହେତୁ ଝିଅଟିକୁ କୌଣସି ଅସମୟରେ ସାହାଯ୍ୟର ହାତ ବଢ଼େଇଛି, ତ ତାକୁ ବର୍ତ୍ତମାନ ବଦନାମ କରାଯାଉଛି ଯେ ମିଥୁନ ତା ସାଥିରେ ସମ୍ପର୍କରେ ଅଛି ବୋଲି। ଏଇଟା କଳ୍ପକଳ୍ପିତ, ଯୋଜନାବଦ୍ଧ ଆଉ ମନଗଢ଼ା କାହାଣୀ। ତେଣୁ ନିଶ୍ଚିନ୍ତ ରୂପେ ମିଥୁନ ଜଣେ ଭଲ ପିଲା। ଆଉ ଇଏ ଝିଅଟି, ଏଇ ଯେଉଁ ଝିଅଟି, ସେ ନିଶ୍ଚିନ୍ତ ରୂପେ ସରଳ ଝିଅଟି। ଆପଣମାନେ ଓଡ଼ିଶାରେ ଜାଣନ୍ତୁ, ଯଦି ହନି ଟ୍ରାପ୍ କରିଛି, କମିଶନରେଟ ପୋଲିସ କୋଉଠି ପ୍ରେସ୍ ମିଟ୍ କରି ସାର୍ଟିଫିକେଟ ଦେଇଛି କିମ୍ବା ସରକାର କୋଉଠି ଘୋଷଣା କରିଛନ୍ତି ଏଇମାନେ ଖରାପ ବୋଲି? ତେଣୁ ଆପଣମାନେ ତାପରେ ବଜେଇବାଟା ସ୍ୱାଭାବିକ ହେବ।